ସମସ୍ତେ ଲାଇନ୍ରେ ମାନେ ବାହାରି ପାରିଲେନି। ଗୋଟେ ପରେ ଗୋଟେ ଚକ ଗଡ଼ି ଚାଲିଲା, ସ୍ପିଡ଼ ହେଇଗଲା, ମାଡ଼ିଗଲା। ଖବର ପାଇକି ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ତଳକୁ ବଡ଼ି ସେଠି ଉଠା ସରିଲାଣି। ଆମେ ଖବର ପାଇଲୁ, ମାନେ ବର୍ଷାଟା ହେଉଥିଲା ତ ଆମେ ଆସିପାରିଲୁ ଘରୁ। ସାଙ୍ଗେ ସାଙ୍ଗେ ପହଞ୍ଚିକି ମେଡ଼ିକାଲରେ ଆସି ପହଞ୍ଚିଲୁ। ବଡ଼ି ସବୁ ଆସିଲା, ମାନେ ଯେଉଁ ବିଭତ୍ସ ଶରୀର ଥିଲା ସବୁ। ଆମେ ଚାରି ଜଣଙ୍କୁ ଆମେ ଉଠେଇକି ନିଜେ ରଖିଲୁ ଭିତରେ। ଆଉ ସେ ଦୃଶ୍ୟ ଯେଉଁଭଳିଆ ଥିଲା ବର୍ଣ୍ଣନା କରିହେବନି। କାହାର ହାତ ପୁରା ମାନେ ପୁରା ମାଂସପେଶୀ ପୁରା ଇଏ ହେଇକି ଉପରକୁ ପଳେଇଛି, କାହାର ମୁଣ୍ଡରେ ଫାଳେ ନାହିଁ, କାହାର ଗୋଡ଼ ଭାଙ୍ଗି ଦିଖଣ୍ଡ, ପୁରା ଏମିତି ପୁରା ବିଭତ୍ସ ଶରୀର ସବୁ ଥିଲା, ଯେଉଁଟାକି ଆମେ ପେସେନ୍ସ ରହିବନି। ସାଧାରଣ ଲୋକଟେ ଦେଖିଲା କଥା ପେସେନ୍ସ ରହିବନି। ସେଠୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଗଲା। ଏଠୁ ତାକୁ ଲୋଡ଼ କିଛି ସମୟ ରଖାଗଲା ପୋଲିସ ତତ୍ତ୍ୱାବଧାନରେ। ତାପରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଦାନଗଦି ମେଡ଼ିକାଲ ନିଆଯାଇଛି, ଯେଉଁଟାକି ଆମର ପୋଷ୍ଟମର୍ଟମ ପାଇଁ। ସେଠି ଆକ୍ଚୁଆଲି ଯେଉଁ ଆମର ସେଫ୍ଟି ଲାଇନ୍ରେ ଆପଣଙ୍କର ଯେଉଁ ରହିଛି, ପାର୍କିଂ ହେଇକି ରହିଛି ଯେଉଁ ମାଲବାହୀ ଗାଡ଼ି, କିନ୍ତୁ ଇଞ୍ଜିନ୍ ବି ନଥିଲା। ଆଜି ଯେଉଁ ସଡ଼ନ୍ ଗୋଟେ ଘୂର୍ଣ୍ଣିଝଡ଼ ଟାଇପ୍ର ଝଡ଼ଟା ହେଲା, ସେ ତାର କ'ଣ ଚାବି ଫାବି କ'ଣ ସେଫ୍ଟି ଦିଆନଥିଲା ଟ୍ରେନ୍ଟାର। ସେ ସ୍ଲିପ୍ କଲା ଭଳିଆ ବ୍ୟାକ୍ ମାରିଲା। ବ୍ୟାକ୍ ମାରିଲା କ'ଣ ଟୁୱାର୍ଡ଼ସ୍ ଭୁବନେଶ୍ୱର। ସେଠି ଆପଣ ସେଫ୍ଟି ବ୍ୟାରିକେଡ଼ ଗୋଟେ ଅଛି ସେଠି, ତାକୁ ବି ସେ ବ୍ରେକ୍ କରିଛି। ଏ ଲୋକମାନେ କ'ଣ କରିଥିଲେ, ଯେତେବେଳେ ଝଡ଼ ହେଇଛି, ଆମର 12 ଜଣ ଭଳି ଲୋକ ପୋଲ ତଳକୁ ପଳେଇଲେ। ବାକି ଏମାନେ 8-9 ଜଣ ଥିଲେ। ଟ୍ରେନ୍ କହିଲେ ଏଠି ତ ଚାଲୁନାହିଁ, ତ ତଳେ ରେଷ୍ଟ ନେଉଥିଲେ। ଯେତେବେଳେ ଗାଡ଼ିଟା ଗଡ଼ିବା ଷ୍ଟାର୍ଟ କଲା, ଇଏ ଅତର୍କିତ ଭାବରେ ବାହାରିବା ଚେଷ୍ଟା କଲେ। ତ ବାହାରି ଆଉ ଜାଣିପାରିଲେନି କୁଆଡ଼େ ଝଡ଼ ଇଆଡ଼େ ହେଉଛି, ତ ଜାଣିପାରିଲେନି। ସେ ଇତସ୍ତତ କିଛି ଯେଉଁମାନେ ଠିକ୍ ସେ ବାହାରିଛନ୍ତି, ତଥାପି ଗୋଡ଼ ଫୋଡ଼ କଟିଯାଇଛି ସେମାନଙ୍କର। ଆଉ ଯେଉଁମାନେ ମାନେ ଟଣା ଘୋଷରା ହେଇଛି, ମାନେ ଗୋଟୁଳା ଟାଇପ୍ର ହେଇଗଲେ ସବୁ। ତ ସିଏ ସମସ୍ତେ ଲାଇନ୍ରେ ମାନେ ବାହାରି ପାରିଲେନି। ଗୋଟେ ପରେ ଗୋଟେ ଚକ ଗଡ଼ି ଚାଲିଲା, ସ୍ପିଡ଼ ହେଇଗଲା, ମାଡ଼ିଗଲା। ବାହାନଗା ପରିସ୍ଥିତି ବିଭୀଷିକାମୟ ପରିସ୍ଥିତି। ସେଠି ମୁଁ ନିଜେ ଉପସ୍ଥିତ ଥିଲି ଆଉ ସେଠି ଉଦ୍ଧାର କାର୍ଯ୍ୟ ଅବଶ୍ୟ ଯାଇପାରିନି, କିନ୍ତୁ ପରେ ପହଞ୍ଚିଥିଲି। ଆଉ ସେ ଏବେ ବି ମୁଁ ଦେଖୁଛି ବାହାନଗା ଘଟଣା। ମୁଁ କାଲି ଯାଇଥିଲି ଆଉ ଆସନ୍ତାକାଲି ଯିବୁ ଆମେ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ, କାରଣ ସେଠି ରହି ହେଉନି। ବାକି ସେ ଟପିକ୍ ଯେଉଁ ମୁଣ୍ଡରୁ ଯାଇନି, ତ ସାଙ୍ଗେ ସାଙ୍ଗେ ମୁଁ ଯାଜପୁର ଏଭଳିଆ ଘଟଣା, ଆଉ ଏଠି ମୁଁ ବି ନିଜେ ସେଇ ପରିସ୍ଥିତି ଇଏ କଲି, ସାମ୍ନା କଲି। ବହୁତ ଦୁଃଖଦ ଘଟଣା। ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସମସ୍ତ ଉପରେ, ଏମିତି କାହାର ନ ହଉ।
ବିଭାଗର ଏଇଭଳି ପ୍ରକାର
ରେଳ ବିଭାଗର କେମିତି ଆମେ କହିପାରିବା? ସେ ଗାଡ଼ିଟା ତ ବହୁତ ଦିନ ଅଛି ନା, ବହୁତ ଦିନ ଅଛି। ସେଇଟା ଗୋଟେ ଆବାଣ୍ଡେଡ଼ ଏରିଆ, ସେଠିକି ଯାଆନ୍ତିନି, କିମ୍ବା ସେ ଗାଡ଼ିଟା ଷ୍ଟକ୍ ହେଇ ବହୁତ ଦିନ ରହିଛି ସେଫ୍ଟି ଏରିଆରେ। ଆଉ ଗାଡ଼ିଟା କେବେ ପବନରେ ଗଡ଼ିବ କିମ୍ବା କେମିତି ଗଡ଼ିବ, ସେଇଟା କେହି ବୁଝି ହେଉନି। ଗାଡ଼ିଟା ଗଡ଼ିଲା କେମିତି, ସେଇଟା ହେଉଛି ବଡ଼ ମାନେ ଭଗବାନଙ୍କର ଲୀଳା, କ'ଣ ଆମେ କହିବୁ।